ଗୁରୁବାର ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବମ୍ପରଡା ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକ ତଥା ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଖାନା ମୁଖ୍ୟ ଫାଟକରେ ତାଲା ବନ୍ଦ କରି ଧାରଣା ଦେଲେ। ଅଭିଯୋଗ ଅନୁଯାୟୀ, ନିକଟସ୍ଥ ଝରବାହାଳର ଗାଁର ଅସୁସ୍ଥ ଯୁବକ ଛବିଳ ନାୟକଙ୍କୁ ପରିବାର ଲୋକେ ବମ୍ପରଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ଅନୁପସ୍ଥିତ ଥିବାରୁ ତାଙ୍କୁ ବାରକୋଟ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବମ୍ପରଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅନୁପସ୍ଥିତ ରହିବା ଏବଂ ଚିକିତ୍ସାରେ ବିଳମ୍ବ ଯୋଗୁଁ ଛବିଳଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖବର ପାଇ ଦେବଗଡ଼ ସିଡିଏମ୍ଓ ଡାକ୍ତର ସାଧନା ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଯେତେବେଳେ ମେଡ଼ିକାଲକୁ ଆସିଲେ, ସେତେବେଳେ କେହି ବି ତାମାନେ ଡକ୍ଟର ନାହାନ୍ତି। 24 ଘଣ୍ଟା ଡକ୍ଟର ରହିବା କଥା, କିନ୍ତୁ 12 ଘଣ୍ଟା ବି ଡ୍ୟୁଟି କରୁନାହାନ୍ତି। ହେଲେ ସେ ଘଣ୍ଟେ 2 ଘଣ୍ଟା ଏଠି ଦେଲା ପରେ ସେଠୁ ସେମାନେ ବାରକୁଟ ନେଲେ। ହେଲେ ଯଦି ଏଇଠି ଡେଥ୍ ବି ଜଣେଇ ଦେଇଥାନ୍ତେ, ସେମାନେ ଆଉ ଏତେ ଅସୁବିଧା ହେଇଥାନ୍ତେ। ସେମାନେ ବାରକୁଟ ନେଲେ, ତାପରେ ଆମେ ଆସିକି ଗାଁ ଲୋକମାନଙ୍କ ସହିତ ବାରକୁଟ ଏଇ ଯେଉଁ ବମ୍ପରଟା ମେଡ଼ିକାଲ ବନ୍ଦ କରିଛୁ।